କାହିଁ କେଉଁଠି ଦେଖାଯାଉନାହାନ୍ତି ଛୁଆ ଗୁଡ଼ା।
ଓହୋ ହୋ, ମଲେଇ ବାଲା, ମଲେଇ ବାଲା, ମଲେଇ ବାଲା, ଏଠି।
କିଏ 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 ଡାକୁଛ? କ'ଣ ହେଇଛି?
ର ର ର ର, ଟିକେ ଟିକେ ବ୍ରେକ୍ ଦେଲ।
କ'ଣ ହେଇଛି? କ'ଣ କହୁନାହାନ୍ତି? କ'ଣ ଦେଖୁଛ କ'ଣ?
ଆ ତମେ ସେଇ ଯୋଉ ମେଲେଇ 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 ମେଲେଇ, ସେଇ ମେଲେଇ ବାଲାଟି?
ହଁ, କ'ଣ ଅସୁବିଧା?
ଏ ଯୋଉ ଝାଡୁ ବାଡ଼ ଖାଇଥିଲ।
ଇଏ କଣ ମୋ ଗୁମର ଖୋଲିବାକୁ ଆସିଲା?
ର, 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 ର,
କଣ ଭାଇ, ତମ କଥା ଶୁଣିବାକୁ ମତେ ଟାଇମ୍ ଅଛି କି? ଆମର ସ୍କୁଲ ଟାଇମ୍ ହେଇଗଲାଣି।
ହେଲା, ସ୍କୁଲ ଟାଇମ୍ ହେଲାଣି, ତମେ ଯିବ, ଏତେ ବ୍ୟସ୍ତ କାହିଁକି? ଭାଇ, ମୁଁ ଗୋଟେ କବିତା ଲେଖିଛି, ବୁଝିଲ? ହଁ, ବହୁତ କଷ୍ଟ କରି ଗୋଟେ କବିତାଟେ ଲେଖିଛି। ଆଉ ଟିକେ କବିତାଟା କେହି ଶୁଣିବା ପାଇଁ ଶ୍ରୋତା ନାହାନ୍ତି, ତମେ ଯଦି ଟିକେ ମୋର ଶୁଣନ୍ତ।
ଆରେ କି ଇଏ ବାଜେ ଲୋକ ମୁଁ ଦେଖୁଛି। ଇଟା ମୋର ମଲେଇ ବେପାର, ମୁଁ ମଲେଇ ବିକିବି ନା ତମ ଇଏ କବିତା ଶୁଣିବାକୁ ଯିବି?
ଆଉ ହେଲା, ଗୋଟେ କାମ ମୁଁ 100 ଟଙ୍କା ଦଉଛି, 100 ଟଙ୍କାର ମଲେଇ ଦିଅ।
କଣ କହୁଛ ଭାଇ, କହିଲ? ତମେ 100 ଟଙ୍କା ନବ ମଲେଇ?
ହଁ।
କାଇଁ, ତମର କ'ଣ ପିଲା ଛୁଆ ତ ଟିକେ ନାହାନ୍ତି, ଦବ କାହାକୁ?
ଆରେ ଭାଇ, ମୁଁ ନେବି, ମୁଁ ଖାଇବି, ଗୋଟେ ଗୋଟେ ଖାଇବି, କିନ୍ତୁ ମୁଁ ମଲେଇ 100 ଟଙ୍କା ନେବି ଯେ ମୁଁ ଯୋଉ କବିତାଟା ଲେଖିଛି ଏଇଟା ଟିକେ ଶୁଣିବାକୁ ପଡ଼ିବ।
ସ୍କୁଲ ଟାଇମ୍, ଘଣ୍ଟି ବାଜିଲାଣି, ଇଆ ଖେଳଛୁଟି ଟାଇମ୍।
ହେଲା ବାବୁ, ଯିବ। ଆମର ଅରୁଣ ବାବୁ ଏବେ ଯୋଉ ଗୋଟେ କରିଥିଲେ କ'ଣ, ଯୋଉ ପୀଡ଼ା ଲେଖିଥିଲେ, ପୀଡ଼ା, ବୁଝିଲା କି? ସିଏ ଯୋଉ ଲେଖିଲେ ପୀଡ଼ା, ଗୋଟେ କବିତା ଆସର କରିକି ଲୋକଙ୍କୁ ଗୋଟେ ଗଦା ଗଦି କରିକି ତାଙ୍କ ପୀଡ଼ା ବହିଟାକୁ ଉନ୍ମୋଚନ କଲେ। ମୁଁ ସେଇଥିରୁ ଟିକେ ଇନ୍ସପାୟାର ହେଇକିରି ମୁଁ ସେଇ ପୀଡ଼ା ଉପରେ ଗୋଟେ ଲେଖିଛି।
ତମେ 100 ଟଙ୍କାର ଆଇସ୍କ୍ରିମ୍ ନବ?
ହଁ।
ହଁ, ହେଲା, ଟିକେ ରୁହ, ତମେ ଯଦି କବିତା ଶୁଣିବି।
ହଁ, କବିତା।
ସାଇକେଲଟା ଟିକେ ଥୋଇବି, ଶୁଣ। ମୁଁ ସଣ୍ଟେଇ ଦେଲା ପରେ କଥା।
ନହେଲେ ମୁଁ ସାହାଯ୍ୟ କରିବି।
ହଁ ଭାଇ, ଟିକେ କରନ୍ତ କି ଆହୁରି ଭଲ ହୁଅନ୍ତା।
ହଁ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
କ'ଣ ଭାଇ କହିଲେ?
ଇଏ ଅରୁଣ ବାବୁ ଲେଖିଥିଲେ ପୀଡ଼ା। ପୀଡ଼ା କୋଉ ଅକ୍ଷରରୁ ଆରମ୍ଭ? ପ।
ପରୁ।
ମୁଁ ବି ସେଇ ପରୁ ପରୁ ଲେଖିଛି।
ପରୁ ପରୁ ଲେଖିଛ?
ହଁ।
ହଁ ଭାଇ, କ'ଣ କହିଲେ?
ପରୁ ଆସିଲା କ'ଣ? ପଲିଟିକ୍ସ।
ଆଚ୍ଛା।
ପଲିଟିକ୍ସ ତାଙ୍କ ବାଣୀ ବିହାରରୁ। ପଲିଟିକ୍ସ ତାଙ୍କ ବାଣୀ ବିହାରରୁ, ଏ ତ ଛାତ୍ର ଜୀବନର କଥା। ପରୁ ଆସିଲା କ'ଣ? ପରାସ୍ତ। ପରାସ୍ତ କରିକି ଧର୍ମେନ୍ଦ୍ର ବାବୁଙ୍କୁ ହୋଇଲେ ସେ ବଡ଼ ନେତା।
ଆରେ ବାବା, ହେ ଭାଇ, ହେ ଭିତରେ ତୋର ଏତେ ଜିନିଷ ଲେଖା।
ଲାଗିଲା? ଆଉ ଗୋଟେ ଲାଇନ୍ ପଢିବି।
କହିଲ, କହିଲ, ନାଗିଲା ଟିକେ ଭଲ।
ପରୁ ପରମ ଆନନ୍ଦ ଲଭିଲେ। ପରୁ ପରମ ଆନନ୍ଦ ଲଭିଲେ, ହେଲା ଯେଣୁ ଜିତା ପଟ। ପରୁ ପ୍ରବୀଣ ରାଜନୀତି କରି ତା ଖୋଲିଦେଲେ ନୂଆ ବାଟ।
ହେ ଭଗବାନ!
କି ଲାଗିଲା?
ଏ ଭାଇ, ତୋ ମୁଣ୍ଡରେ ପ୍ରକୃତ ଏରା ତୁ ନିଜେ ଲେଖିଛୁ?
ଆଉ ତାପରେ ହେଲା ପରୁ ପ୍ୟାରୀଙ୍କ ଆଶୀର୍ବାଦ, ପରୁ ପ୍ୟାରୀଙ୍କ ଆଶୀର୍ବାଦ ହେଲେ ନୟାଗଡ଼ ବିଧାୟକ। କ'ଣ? ପରୁ ପ୍ୟାରୀଙ୍କ ଆଶୀର୍ବାଦ ହେଲେ ନୟାଗଡ଼ ବିଧାୟକ। ପରୁ ପୀଡ଼ାଟା ଦୂର ହେଲା ସତ, ପରୁ ପୀଡ଼ାଟା ଦୂର ହେଲା ସତ, ବଢି ବଢିଗଲା ଭୋକ।
ସିନା ମନ୍ତ୍ରୀ ଥିଲା ବେଳେ ଅନେକ ପଇସା କମେଇଛନ୍ତି।
ହଁ, ମନ୍ତ୍ରୀ ଥିଲେ ଯେତେବେଳେ।
ଆଉ ଯେତେ ପଇସା କମେଇ ବସି ଖାଇଲେ ନଈବାଲି ସରିବନି।
ହଁ।
ତାଙ୍କର ପୁଣି କ'ଣ ଭୋକ ମିଳିଲା, ମୁଁ କିଛି ଠଉରେଇ ପାରୁନି।
ଆରେ ଭାଇ, ପେଟ ଭୋକ ତାଙ୍କର ନଥିଲା। ଯେତେବେଳେ ସେ ହେଇଗଲେ ବିଧାୟକ, ତେଣୁ ରାଜନୀତି ଭୋକଟା ଧୀରେ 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 ତାଙ୍କର ବଢିଲା। ତାପରେ କ'ଣ ହେଲା? ପରୁ ଆସିଲେ ପାଣ୍ଡିଆନ, ପୁଣି ପ୍ରମୋସନ ତାଙ୍କୁ ଦେଲେ। ପରୁ ଆସିଲେ ପାଣ୍ଡିଆନ, ପୁଣି ପ୍ରମୋସନ ତାଙ୍କୁ ଦେଲେ। ପରୁ ପ୍ରଚୁର ବୁଦ୍ଧି ଖଟେଇକି ମନ୍ତ୍ରୀ ପଦ ପାଇ ଗଲେ।
ଏ ହଁ, ଏ କଥାଟା ବି ନାଇଁ, କାନରେ ପଡୁଥିଲା, କାନରେ ପଡୁଥିଲା ମୋର। ମୁଁ ଭାବୁଛି କଣ ମନେ ହେଲା ବୋଲି ମୁଁ କଣ ଜାଣିପାରୁନି।
କୃଷି ମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ସେ କୃଷକମାନଙ୍କୁ କଣ କଲେ?
ହଁ ହଁ
ଲେମ୍ବୁ ଚାଷ କର, ଲେମ୍ବୁ ଚାଷ କର। ସେ ଲେମ୍ବୁ ଚାଷ କରେଇବାକୁ ଶିଖେଇଥିଲେ କୃଷକମାନଙ୍କୁ। ତେଣୁ ମନ୍ତ୍ରୀ ପଦ ପାଇଲେ, ବୁଝିହେଲା?
ନା।
ତାପରେ ଆଗକୁ କଣ ହେଲା ମୁଁ କହୁଛି ଶୁଣ। ତାପରେ ଆସିଲା ପରୁ ଆସିଲା ପରି, ମାନେ ତାଙ୍କ ପୀଡ଼ାଟା କେମିତି ଆସିଲା ମୁଁ ସେଇଟା ବୁଝଉଛି। ପୀଡ଼ା, ସେ ଯୋଉ ପୀଡ଼ା କଥା କହିଛନ୍ତି, କାରଣ ପୀଡ଼ାଟା ହେଲା ମୁଁ ବୁଝଉଛି।
ଗୋଟେ ଭାବରେ ଅଛୁ ଆଉ। ହଁ, ଦେ ବାବା।
ପରୁ ଆସିଲା ପରି କାହାଣୀଟି। ପରୁ ଆସିଲା ପରି କାହାଣୀଟି, ପୀଡ଼ା ସେ ପାଇବା କଥା। ପରୁ ପୀଡ଼ାଟା ଦୂର କରିଦେଲେ ସଙ୍ଗାତ ଅରୁଣ ବୋଥ୍ରା।
ହଁ ରେ, ହଁ ହଁ ବା। ର ର, ସେତେବେଳେ ପୁରା ଇଏ ଖବର ଗୁରା ଦୁଲଦୁଲ ହଉଥିଲା।
ଦୁଲଦୁଲ ହଉଥିଲା। ଗୋଟେ କାହାଣୀ ଲେଖା ହେଇଥିଲା।
ହଁ, ଇଲୋ ବୋପା ମା, ନାଟକ ଫାଟକ କେତେ କଣ ଘଟି ଯାଇଛି।
କୋଉ ଜାମୁକୋଳି।
ପରି ଘଟଣା ଗୋଟା ଉପରେ। ହଁ, ଜାମୁକୋଳି।
ଗପ।
ହଁ।
ବୁଝିହେଲା? ତାପରେ କ'ଣ ହେଲା, ମାନେ ପୀଡ଼ାଟା ତାଙ୍କର ଧୀରେ ଧୀରେ କେମିତି ଆସିଲା ମୁଁ କହୁଛି ଶୁଣ। ପରୁ ପ୍ରତ୍ୟୁଷା ରାଣୀ ମାଙ୍କ ଠାରୁ, ପରୁ ପ୍ରତ୍ୟୁଷା ରାଣୀ ମାଙ୍କ ଠାରୁ ହାରୁ ହାରୁ ଜିତା ହେଲା। ପରୁ ପପୁଙ୍କ ବିଜେଡି ଶାସନ ଚାହୁଁ ଚାହୁଁ ଚାଲିଗଲା, ଚାହୁଁ ଚାହୁଁ ଚାହିଁଗଲା।
ଏ ପପୁ କିଏ? ମତେ କଣ ସବୁ ତ ଜଣା ରାଜନୀତିରେ କାହିଁ ଏ ପପୁ ନାଁଟା କଣ ଶୁଣି? ହଁ, ପପୁ ପମ୍ପମ୍ ଗୋଟେ କଣ ଠିଆ ହେଇଥିଲା, ହାରି ଯାଇଥିଲା, ସେଇ ପପୁ ପମ୍ପମ୍ କଥା କହ ଆଉ।
ମୁଁ ସେ ପପୁ ପମ୍ପଙ୍କ କଥା କହୁଛି।
ଆଉ?
ଆରେ ଆମର ଯିଏ ମାନେ ଥିଲେ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ, ନବୀନ ବାବୁ, ଆଉ ତାଙ୍କ ଡାକ ନାଁଟା କଣ କି?
ହଁ, ହଁ। ପପୁ।
ଆଉ।
ମୁଁ ସବୁ ନାଁକୁ ଦେଖିକିରି କବିତାଟା ଲେଖିଛି ନା।
ତୁ ଭିତରେ ପଇଛୁ।
ଆଚ୍ଛା, ତାପରେ କ'ଣ ହେଲା? ମାନେ ମୁଁ ଏଇଟା ଜଖମ କଥାଟା କହିବି। ଏଇ କବିତାରେ ମୋର ଅଛି ଜଖମ କଥାଟା। ଜଖମ କଥାଟା କ'ଣ କହିଲ? ଏଇଠୁ ଜାଣିକି ତାଙ୍କ ପୀଡ଼ାଟା ଧୀରେ ଧୀରେ ଆରମ୍ଭ ହେଲା। କ'ଣ? ପରୁ ପାଖେଇ ପାଖେଇ ଆସିଲା ନିର୍ବାଚନ ନୂଆ ପଡ଼ା, ପରୁ ପାଖେଇ ପାଖେଇ ଆସିଲା ନିର୍ବାଚନ ନୂଆ ପଡ଼ା, ପରୁ ପଛେଇ ଯିବାରୁ ବିଜେଡି, ଏ ଇଆଡ଼େ ହବ, ପରୁ ପଛେଇ ଯିବାରୁ ବିଜେଡି, ଅରୁଣଙ୍କୁ ହେଲା ପୀଡ଼ା।
ଆଉ ଯଦି ପୀଡ଼ା ହେଲା, ସେ ପୁଣି କ'ଣ କରିବେ?
ସେଇଥିପାଇଁ ପୀଡ଼ା ବହି ଲେଖିଦେଲା।
ଓହୋ,
ପୀଡ଼ା ବହି ଲେଖିଦେଲା ସିଏ। ପୀଡ଼ା ବହି ଲେଖିବା ଯୋଗୁଁ ମୁଁ ପୀଡ଼ା ବହି ଲେଖିଲି।
ଓହୋ, ତାମାନେ ଦେଖିକି ଗୋଟେ ପ୍ରେରଣା ପାଇକି କଲୁ।
ହଁ।
ହଉ ଭାଇ, ତୁ ଯାହା କଲୁ କଲୁ ର, ଏ ଯୋଉ ପୀଡ଼ା କଥା ଗୁଡ଼ା ମତେ ଶୁଣେଇଲୁ, ବର୍ତ୍ତମାନ ମୁଁ ଆଗକୁ ନେଇ କ'ଣ ପରୀକ୍ଷାରେ ଲେଖିବି?
ପରୀକ୍ଷାରେ ତୁ ଲେଖିବା କଥା କହୁନି। ଆରେ ଇଏ ଅରୁଣ ବାବୁ ଯୋଉ ଇଆଡ଼େ ସିଆଡ଼େ ବୁଲେଇ ଚୁଲେଇକି କହୁଛନ୍ତି ନା, ତାଙ୍କୁ ଯୋଉ ପୀଡ଼ାଟା ହେଲା, ଏ ପୀଡ଼ାଟା କେମିତି ଦୂର ହବ ସେଇ କଥାଟା ସିନା ଚିନ୍ତା କଲେ ହୁଅନ୍ତା।
ଆଉ ଦୂର କ'ଣ ହବ? ଏ ଅବିକା ତ ସବୁ ଏ ଦଳ ଡିଆ ବେପାର ଚାଲିଛି। ଆଉ ସିଏ ତ ଚାଲିଯିବେ। କ'ଣ ସେଇ ଯୋଉ ପଦ୍ମ ଫୁଲ ଗେଣ୍ଡୁ କ'ଣ ସେ ୟା ଭିତରେ ମିଶିଯିବେ, ଫସିକିନି ପଶିଯିବେ। ଆଉ ତାଙ୍କୁ ତ ବାଟ ମେଲା ହେଇଛି, ପଶିଯିବେ।
ମୋ କହିବା କଥା ହେଲା ସେଇଆ, ଏତେ ବୁଲେଇ ବଙ୍କେଇ କହୁଛ କାହିଁକି କଥା? ସିଧା ତ ବିଜେପି କି ଡେଇଁ ପଡନ୍ତ, ଆଉ ଯାଆନ୍ତା ତମର ଚିନ୍ତା।